ନମସ୍କାର ବନ୍ଧୁଗଣ, ଯଦି ଗୋମାତାଙ୍କର ମତରେ ଏହି 7ଟି କାମ ଯିଏ ଖୋଲାଖୋଲି ଭାବରେ କରିଥାଏ ସିଏ ଗରିବ ରୁହେ। ମଣିଷ ଗରିବ ପଣିଆ ସବୁଠାରୁ ଅଧିକ ଦୁଃଖ ଦେଇଥାଏ। ମନଠାରୁ ଶରୀର ପର୍ଯ୍ୟନ୍ତ ସବୁବେଳେ ଦୁଃଖ ପାଇଥାଏ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବା କିଛି ଶିଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ଅନେକ ଜ୍ଞାନ ମିଳିବ। ହରିପୁର ଗ୍ରାମରେ ଗୋଟିଏ ପରିବାର ରହୁଥିଲେ। ବାପା, ମା ଓ ପୁଅ ନନ୍ଦୁ ରହୁଥିଲେ। ନନ୍ଦୁ ମାତ୍ର 5 ବର୍ଷର ହୋଇଥାଏ। ହଠାତ୍ ନନ୍ଦୁର ବାପା ମରିଗଲେ। ନନ୍ଦୁର ମା ନନ୍ଦୁକୁ ନେଇ ବାପ ଘରକୁ ଚାଲିଗଲେ। ଭାବିଲେ ଭାଇ ପାଖରେ କିଛି ଦିନ ରହିବି, ପୁଅ ବଡ଼ ହୋଇଗଲେ ଚାଲି ଆସିବି। ଗଲେ, ଭାଇ ପାଖରେ ରହିଲେ। କିନ୍ତୁ ନନ୍ଦୁର ମାଇଁ ଅଶାନ୍ତି ଥିଲେ, ଅଶାନ୍ତି ହେଲେ। କିଛି ଦିନ ପରେ ନନ୍ଦୁର ମାଇଁ ମାମୁଁଙ୍କୁ କହିଲେ ସେମାନଙ୍କୁ ଅଲଗା ରହିବେ। ନନ୍ଦୁର ମାମୁଁ ଦେଖିଲେ ଘରେ କାହିଁକି ଅଶାନ୍ତି କରିବି, ଭଉଣୀ ପାଇଁ ଘର ତିଆରି କରିଦେଲେ। ଭଉଣୀକୁ କହିଲେ ତମେ ମା ପୁଅ ସେଇଠି ରୁହ। ବେଳେବେଳେ ନନ୍ଦୁର ମାମୁଁ ଆଣି କିଛି ଜିନିଷ ଦିଅନ୍ତି, ଯେପରି ତାର ମାଇଁ ଦେଖିପାରିବନି। ନନ୍ଦୁର ମାମୁଁ ମଧ୍ୟ କ'ଣ କରିବେ, ସିଏ ମଧ୍ୟ ବିବଶ। କିଛି ଦିନ ପରେ ନନ୍ଦୁ ମାମୁଁ ଘର ଗାଈ ଚରାଇବାକୁ ନିଏ। ଘରେ ଆସି ଭାତ ଖାଏ, ତା ପୁଣି ବିନା ତରକାରୀରେ। ଦିନେ ନନ୍ଦୁ ଗାଈ ଚରାଇବାକୁ ଯାଇଥାଏ, ବହୁତ ଭୋକ ଲାଗିଲା। କ'ଣ କରିବ କିଛି ବୁଝିପାରିଲାନି। ଘରେ ତ କିଛି ନାହିଁ, ଚିନ୍ତାରେ ବସିଥାଏ। ହଠାତ୍ ଏକ ଗାଈ ଆସିଲା, କହିଲା ନନ୍ଦୁ ଏତେ ଉଦାସ କାହିଁକି? ନନ୍ଦୁ କହିଲା ଭୋକ ଲାଗୁଛି। ଗାଈ କହିଲା ଚାଲ ମୁଁ ଏକ ଫଳ ଗଛ ଦେଖାଇଦେବି, ତୁମେ ଖାଇବ ଓ ତୁମ ମା ପାଇଁ ନେଇଯିବ, ସେଇ ଫଳରୁ ଗୋଟିଏ ସୁନା ହୋଇଯିବ। ନନ୍ଦୁ ପଚାରିଲା ତୁମେ କିଏ? ଗାଈ କହିଲା ଯାହାକୁ କେହି ସାହା ହୁଅନ୍ତିନି ତାକୁ ଭଗବାନ ସାହା ହୁଅନ୍ତି। ନନ୍ଦୁ ଫଳ ଖାଇଲା, କିଛି ତା ମା ପାଇଁ ନେଇଗଲା, ତା ଭିତରୁ ଗୋଟିଏ ସୁନା ହୋଇଗଲା। ନନ୍ଦୁ ସବୁଦିନ ଏପରି କଲା। ଧୀରେ ଧୀରେ ନନ୍ଦୁ ଭଲରେ ଚାଲିଲା ଚଳିଲା, ଭଲ ଘର କଲା। ଏସବୁ ତା ମାଇଁ ସହିପାରିଲାନି। ମିଠା ମିଠା କଥା କହି ଜାଣିବାକୁ ଚେଷ୍ଟା କଲା। ନନ୍ଦୁର ମା ସାଦାସିଧା ଲୋକ ଥିଲେ, କହିଦେଲେ। ନନ୍ଦୁର ମାଇଁ ତା ମୁତାବକ କହିଲା ନନ୍ଦୁର ମାମୁଁକୁ, ନନ୍ଦୁ ଗାଈ ନେଇ ଗଲା ପରେ ତୁମେ ଯାଇ ଫଳ ଆଣିବ। ନନ୍ଦୁ ପଛରେ ଲୁଚି ଲୁଚି ତା ମାମୁଁ ଗଲା। ନନ୍ଦୁ ଫଳ ଖାଇସାରି ଆସିଲା ପରେ ତା ମାମୁଁ ଯାଇ ସବୁ ଫଳ ତୋଳି ଆଣିଲା, କିନ୍ତୁ ଗୋଟେ ବି ସୁନା ହେଲା ନାହିଁ। ମାମୁଁ ବୁଝିଗଲେ ଭଗବାନ ଯାହାକୁ ଯେତିକି ଦେବା କଥା ସେତିକି ଦେବେ। ତା ପରଦିନ ନନ୍ଦୁ ଗଲା, ଦେଖିଲା ଗୋଟେ ବି ଫଳ ନାହିଁ। ଉଦାସ ହେଲା। ଗାଈ ଆସିଲା, କହିଲା ଏତେ ଉଦାସ କାହିଁକି? ନନ୍ଦୁ କହିଲା ଫଳ ନାହିଁ। ଗୋମାତା କହିଲେ ସବୁ ଫଳ ତମ ମାମୁଁ ନେଇଯାଇଛନ୍ତି। ଗୋମାତା ନନ୍ଦୁକୁ କହିଲେ ଏଇ 7ଟି କଥା ମନେ ରଖିବାକୁ, ନହେଲେ ସବୁବେଳେ ତୁମେ ଗରିବ ରହିବ। 1, ନିଜର ଧନରତ୍ନ କେତେ ଅଛି କେବେ କାହାକୁ କହିବ ନାହିଁ, କାହିଁକି ସେ ଆପଣଙ୍କ ଧନରତ୍ନକୁ ନଷ୍ଟ କରିବାକୁ ଚେଷ୍ଟା କରିବେ। 2ରେ ନିଜର ରୋଜଗାର କରିବାର ମାଧ୍ୟମ, ଆପଣ ଯେଉଁ ମାଧ୍ୟମରେ ରୋଜଗାର କରୁଛନ୍ତି ତା'ର ମାଧ୍ୟମ କେବେ କାହାକୁ କହିବେ ନାହିଁ, କାହିଁକି ଅନ୍ୟମାନେ ସେଇ ମାଧ୍ୟମରେ ରୋଜଗାର କରିବାକୁ ଚେଷ୍ଟା କରିବେ ଆଉ ଆପଣଙ୍କୁ ସେଇ ମାଧ୍ୟମରୁ ଦୂରେଇ ଦେବେ। ଆଗକୁ କରିଥିବା 3ରେ ଆଗକୁ କରିଥିବା ଯୋଜନା, ଆପଣଙ୍କର ଆଗକୁ କେଉଁ ଯୋଜନା ଅଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା କେବେ ପ୍ରକାଶ କରନ୍ତୁ ନାହିଁ ବା ଖୋଲାଖୋଲି ଭାବରେ କୁହନ୍ତୁ ନାହିଁ ବା ଖୋଲାଖୋଲି ଭାବରେ କରନ୍ତୁ ନାହିଁ, କାହିଁକି ଆପଣଙ୍କ ଯୋଜନା, ଆପଣ ଯେଉଁ ଯୋଜନା କରିଛନ୍ତି ସେ ଯୋଜନାକୁ ଭଣ୍ଡୁର କରିବାକୁ ବା ନଷ୍ଟ କରିବାକୁ ଲୋକ ଚେଷ୍ଟା କରନ୍ତି। ସ୍ତ୍ରୀ ସହ ପ୍ରେମ ସମ୍ପର୍କ ବା କଥାବାର୍ତ୍ତା ବା ମାନ ଅପମାନ, ମାନ ଯାହା ବି ସମ୍ପର୍କ କେବେ ଖୋଲାଖୋଲି ଭାବେ ପ୍ରକାଶ କରନ୍ତୁ ନାହିଁ ବା ଖୋଲାଖୋଲି ଭାବରେ କରନ୍ତୁ ନାହିଁ। ତାପରେ ନିଜର ଭୋଜନ, ଭୋଜନରୁ ଜଣାପଡ଼େ ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ। ତେଣୁ ଭୋଜନ କରୁଥିଲା ବେଳେ ସର୍ବସମ୍ମୁଖରେ ଆପଣ ଭୋଜନ କରନ୍ତୁ ନାହିଁ। 6ରେ ହେଲା ସୂର୍ଯ୍ୟ ଅଗ୍ନି ଗୁରୁଙ୍କ ସାମ୍ନାରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ, ନହେଲେ ଆପଣ ଗରିବ ରହିବେ। ନିଜର ମାନ ଅପମାନର କଥା କେବେ କାହାକୁ ଖୋଲାଖୋଲି ଭାବରେ କୁହନ୍ତୁ ନାହିଁ, କାହିଁକି ତାକୁ ନେଇ ସେ ଭବିଷ୍ୟତରେ ଆପଣଙ୍କ ସହ ତାତ୍ସଲ୍ୟ କରିବ କିମ୍ବା ଆପଣଙ୍କୁ ମଧ୍ୟ ଅପମାନିତ କରିବ। ତେଣୁ ଏଇ ଗୋମାତାଙ୍କ ଦ୍ୱାରା କଥିତ ଏଇ 7ଟି କଥା ନ ମାନିଲେ ଆପଣ ସବୁବେଳେ ଗରିବ ରହିବେ। ଧନ୍ୟବାଦ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରେ ଏଇଭଳି ବହୁତ ଜାଣିବା କଥା ମିଳିବ ବା ବହୁତ ଜ୍ଞାନ ମିଳିବ। ଧନ୍ୟବାଦ।